ପାରିବାରିକ ବିବାଦର କରୁଣ ପରିଣତି। ବଡ଼ବାପାକୁ ବାଉଁଶରେ ବାଡ଼େଇ ହତ୍ୟା କଲା ପୁତୁରା। କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଚାନ୍ଦୋଳ ଫାଣ୍ଡି ଗଣେଶପୁର ଅନାମ ଦାସ ଛକର ବସନ୍ତ ଦାସଙ୍କ ପୁତୁରା ଅଜୟ ଦାସ ସନ୍ଧ୍ୟାରେ ବସନ୍ତଙ୍କୁ ଏକ ବାଉଁଶ ଫାଳିଆରେ ପିଟି ହତ୍ୟା କରିଥିଲା। ଘଟଣାସ୍ଥଳରେ ଚାନ୍ଦୋଳ ଫାଣ୍ଡି ପୋଲିସ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ପୁତୁରାକୁ ଅଟକ ରଖିଛନ୍ତି। ଘଟଣାସ୍ଥଳରୁ ପୋଲିସ ଏକ ବାଉଁଶ ଫାଳିଆ ଜବତ କରିଛନ୍ତି। ଉଭୟ ଚାନ୍ଦୋଳ ଫାଣ୍ଡି ପୋଲିସ ଓ ସଦର ଥାନା ପୋଲିସ ଏକମାତ୍ର ସାକ୍ଷୀ ତଥା ପ୍ରତ୍ୟକ୍ଷଦର୍ଶୀ ମୃତକଙ୍କ କୁନି ନାତୁଣୀର ବୟାନ ନେଇଛନ୍ତି। ଅଭିଯୁକ୍ତ ପୁତୁରା ବଡ଼ବାପାକୁ ହତ୍ୟା କରି ନିଜକୁ ବାର୍ତ୍ତାଇବାକୁ ପାଲଟା ଅଭିଯୋଗ କରିବାକୁ ଚାନ୍ଦୋଳ ଫାଣ୍ଡି ଯାଇଥିବା ବେଳେ ପୋଲିସ ତାକୁ ଅଟକାଇ ଦେଇଥିଲେ। କିଛି ପାରିବାରିକ ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଏଭଳି ଘଟିଥିବା ପାରିପାର୍ଶ୍ୱିକ ପରିସ୍ଥିତିରୁ ଜଣାପଡ଼ିଛି। କେନ୍ଦ୍ରାପଡ଼ାରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଦୀପ୍ତିମୟ ଦାସ।
ଏ କ'ଣ ଦେଖିଥିଲ କହିଲ?
ମୋ ଜେଜେ ମାନେ କ'ଣ ତାଙ୍କର ଗୋଟେ ଲୋକ ଆସିକି ମାନେ ଘର ବୁଲିକି ଦେଖିଲା। ସେଇଠୁ କ'ଣ ସେଇଠୁ ସେ କଥା ହେଲେ, କ'ଣ ସେ ଲାଗିଲେ ସେଇଠୁ। ମୋ ଜେଜେଙ୍କୁ କ'ଣ ଜେଜେ କହିଲେ, ମୁଁ ପୁରେଇ ମାନେ ଛାଡ଼ିବିନି କି ପୁରେଇ ଦେବିନି ଘର ବି, ଏଇ ଆଗ ମୋର, ମୁଁ ଦେବିନି ତମକୁ। ସେଇଠୁ ସେ ଲାଗିଲେ, ଗଳାପଡ଼ା ହେଲେ ସେଇଠୁ ସେ।
କାହା ସହିତ ଗଡ଼ାପଡ଼ା ହେଲେ?
ଅଜୟ କୁମାର ଦାସ ତାଙ୍କର।
ଅଜୟ କୁମାର ଦାସ।
ତାଙ୍କ ନାଁ। ମୋ ଜେଜେଙ୍କ ନାଁ ବସନ୍ତ କୁମାର ଦାସ, ମୋ ବାପାଙ୍କ ନାଁ ସଞ୍ଜୟ କୁମାର ଦାସ, ଆଉ ତା ନାଁ ସୌରୀ କୁମାରୀ ଦାସ ତାଙ୍କ ନାଁ।
ଗଡ଼ାପଡ଼ା ହେଲା ପରେ?
ଗଡ଼ାପଡ଼ା ହେଲା ପରେ ଯେଉଁ ବେକକୁ ମାନେ ଛାତିରେ ସେଠି ଗୋଟେ ବାଉଁଶ ଥୁଆ ହେଇଛି, ସେଇ ଛାତିରେ ତାକୁ ପିଟିକି ତାଙ୍କ ବେକକୁ ଧରିଛନ୍ତି। ବେକକୁ।
କିଏ ପିଟିଲେ?
ଅଜୟ କୁମାର ଦାସ।
ଆଚ୍ଛା।
ସେ କ'ଣ ହେବେ ଜେଜେଙ୍କର?
ପୁତୁରା।
ପିଟିଲା ପରେ?
ପିଟିଲା ପରେ ବେକକୁ ଧରିକି ମାନେ ଚିପି ଦେଲେ। ତାପରେ ସେଇଠୁ ଯେତେ ଛଡ଼େଇଲେ, ସେ ଯେତେ ଲୋକ ଆସିକି ଛଡ଼େଇଲେ, ଛଡ଼େଇଲେନି। ଯେମିତି ମୋ ମାମା ଆସିକି ଛଡ଼େଇଲେ, ରାଜଲକ୍ଷ୍ମୀ ଦାସ ତାଙ୍କ ନାଁ, ମୋ ମାମା ଆସିକି ଯେମିତି ତାଙ୍କ ବେକକୁ ଛଡ଼େଇଲେ, ସେତେବେଳକୁ ମୋ ମମି ଯେଉଁ ତାଙ୍କ ମା, ସିଏ କ'ଣ କଲେ ନା ମୋ ମମି ବେକକୁ ଯେଉଁ ମୋ ଚୁଟିକି, ମମି ଚୁଟିକି ଧରିକି ଦୁଇଟା ଗାଲକୁ ଠୋକି ଠୋକି ବଜେଇଦେଲେ।
କିଏ ମାରିଲେ?
ସେ ସବୁ।
ଜେଜେ ବର୍ତ୍ତମାନ କ'ଣ ହେଲା ତାଙ୍କର? ଜେଜେଙ୍କର କ'ଣ ହେଲା?
ସେ ଆଉ ନାହାନ୍ତି।
ପୋଲିସ ଆସିଥିଲେ?
ଆଚ୍ଛା, ଅଜୟ କୁମାର ଦାସ ଏକୁଟିଆ ଥିଲେ ନା ତାଙ୍କ ସାଙ୍ଗରେ କିଏ ଥିଲେ ଆଉ?
ତାଙ୍କ ମା।
ତାଙ୍କ ମା, ଅଜୟ ଦାସଙ୍କ ମା। ଆଉ କିଏ?
ଆଉ କେହି ନାହିଁ।
ମୂଲ୍ୟ ତ୍ରିପାଠୀ।
କ'ଣ ହେବେ ଆପଣଙ୍କର ମୃତ?
ନାଇଁ, ଏଠି ଆମର ଭଉଣୀ ଘର। ଆଉ ଖବର ପାଇଲି ଭଉଣୀର ଶ୍ୱଶୁର ଡେଥ୍ କରିଗଲେ କୌଣସି ପ୍ରକାର ମାରପିଟରେ, ପାରିବାରିକ ଝଗଡ଼ାରେ। ଆସିଛୁ ଦେଖିବାକୁ।
କିଏ ମାରିଛନ୍ତି ବୋଲି ଶୁଣିବାକୁ ମିଳୁଛି?
ଶୁଣିବାକୁ ମିଳୁଛି ତାଙ୍କର ସାନ ଭାଇ, ତାଙ୍କର ସାନ ଭାଇର ପୁଅ, ଦୁଇ ଭାଇ ଭିତରେ ଲଢ଼େଇ ଭିତରେ ସାନ ଭାଇ ପକ୍ଷରୁ ପିଟିଛନ୍ତି ଶୁଣିବାକୁ ମିଳୁଛି।
କେତେ ହେଲା ଘଟଣା?
କୁହାଯାଉଛି ସେଇ 4ଟା 4:30 ପାଖାପାଖି ଟାଇମ୍।
କ'ଣ ଦାବି ରଖିବେ?
ଦାବି କ'ଣ, ସ୍ପଷ୍ଟ ତ ଦିବାଲୋକରେ ଘଟଣା, କିଏ କ'ଣ ସାକ୍ଷୀ ଥିବେ, ସାର୍ମାନେ ତ ତଦନ୍ତ କରିବାକୁ ପୋଲିସ ବାହିନୀ ଆସିଥିଲେ, ଜାଣିଥିବେ। ନ୍ୟାୟ ଠିକ୍ ଭାବରେ ମିଳୁ।